ଶ୍ରୀହୀନ ଦିଶୁଛନ୍ତି ମା ଗ୍ରାମଦେବୀ। ସୂଚନାଯୋଗ୍ୟ ଯେ ଗତ ମାସ ସେପ୍ଟେମ୍ବର 7 ତାରିଖରେ ଗୁଣୁପୁର ସହରର ମା ଗ୍ରାମଦେବୀ ମନ୍ଦିରରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଗ୍ରାମଦେବୀ ମାଙ୍କର ସୁନା ରୂପା ଅଳଙ୍କାର ଚୋରି କରି ନେଇଯାଇଥିଲେ। ପୂଜକଙ୍କ କହିବା ଅନୁଯାୟୀ ପାଖାପାଖି 4 ଭରି ସୁନା ଓ 30 ଭରି ରୂପା ଚୋରି ହୋଇଯାଇଛି ବୋଲି ପୂଜକ ଗୁଣୁପୁର ଆଦର୍ଶ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଚୋରି ଘଟଣାରେ ପୋଲିସ ନୀରବଦ୍ରଷ୍ଟା ସାଜିଛି ବୋଲି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିକଟରେ ଦଶହରା ପର୍ବ ହେବାକୁ ଥିବା ଯୋଗୁଁ ମନ୍ଦିରର ରଙ୍ଗଦିଆ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିନା ଅଳଙ୍କୃତରେ ମା ଗ୍ରାମଦେବୀଙ୍କର ଦର୍ଶନ ଭକ୍ତଙ୍କ ଭାବକୁ ଗଭୀର ଆଘାତ ଦେବ। ଗୁଣୁପୁର ମା ଗ୍ରାମଦେବୀ ମନ୍ଦିର ସହରର ସବୁଠାରୁ ଜନଗହଳି ଓ ମୁଖ୍ୟ ରାସ୍ତା କଡ଼ରେ ରହିଥିବା ବେଳେ ଏହିଭଳି ଚୋରି ହେବା ଘଟଣାକୁ ସାଧାରଣ ଜନତା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଦୀର୍ଘ ଦିନ ହେବ ଗୁଣୁପୁର ପୋଲିସ ପକ୍ଷରୁ ବିଭିନ୍ନ ଚୋରି ଘଟଣା, ବନ୍ଧୁକ କାରଖାନା ଠାବ କରିବା ସହ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ଭଳି ସଫଳତା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। କିନ୍ତୁ ଗୁଣୁପୁରର ମା ଗ୍ରାମଦେବୀଙ୍କ ଅଳଙ୍କାର ଚୋରି ଘଟଣା ସମ୍ପର୍କରେ ପୋଲିସ ପର୍ଦ୍ଦାଫାଶ ନ କରିବା ସହ ପୋଲିସ ପର୍ଦ୍ଦାଫାଶ ନ କରିବା ଏକ ନିନ୍ଦନୀୟ ଏବଂ ଏହା ହିନ୍ଦୁ ବିଚାର ଓ ସମ୍ବେଦନତା ପ୍ରତି ଆଘାତ ହେଉଛି ବୋଲି ହିନ୍ଦୁ ରାଷ୍ଟ୍ର ସଂଘର ସଭାପତି ଉମାପ୍ରସାଦ ଦାସ ଓ ଆଦିତ୍ୟ ବାହିନୀର ତିରୁପତି ମହାନ୍ତି ଅଭିଯୋଗ କରିଛନ୍ତି। ଏହି ଘଟଣାର ତଦନ୍ତକାରୀ ପୋଲିସ ଅଧିକାରୀ ଶ୍ରୀ ସୁଶାନ୍ତ ବେହେରାଙ୍କୁ ପଚାରିବାରୁ ଏହି ଘଟଣାର ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଛନ୍ତି। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।